ଆଉ ନାହାନ୍ତି ଇମୋସନାଲ ସିଙ୍ଗର ହ୍ୟୁମାନ ସାଗର। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ହୋଇଛି ପରଲୋକ। 34 ବର୍ଷ ବୟସରେ ଆଖି ବୁଜିଛନ୍ତି ହ୍ୟୁମାନ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ମୃତ୍ୟୁ। ଲିଭର ସମସ୍ୟା ପାଇଁ ଏମ୍ସରେ ଚିକିତ୍ସିତ ହେଉଥିଲେ, ଯେଉଁଥିରେ ହ୍ୟୁମାନଙ୍କର ଏକାଧିକ ଅଙ୍ଗ ବି କାମ କରୁନଥିଲା। ଓଡ଼ିଆ ସିନେମା ଆଲବମ୍ ଜଗତର ଜଣାଶୁଣା ଚେହେରା, ଯୁବପିଢ଼ିଙ୍କର ପ୍ରଥମ ପସନ୍ଦ ଥିଲେ ହ୍ୟୁମାନ। ଯେଉଁଠି ଯାନି ଯାତ୍ରା ମହୋତ୍ସବ ଚାଲେ, ସବୁଠି ଖୋଜା ପଡ଼େ ହ୍ୟୁମାନଙ୍କ ସ୍ୱର। ଆଉ ହ୍ୟୁମାନଙ୍କର ଗୋଟେ ଝଲକ ଓ ଗୀତ ଶୁଣିବା ପାଇଁ ଚାତକ ଭଳି ଚାହିଁଥାନ୍ତି ଶହ ଶହ ଦର୍ଶକ। ହେଲେ ଆଜି ସବୁଦିନ ପାଇଁ ନୀରବି ଯାଇଛନ୍ତି ହ୍ୟୁମାନ। ଆଉ ଶୁଣିବାକୁ ମିଳିବନି ହ୍ୟୁମାନ ସାଗରଙ୍କର ସେହି ଇମୋସନାଲ ଗୀତ, ଯାହା ଦିନେ ଲକ୍ଷ ଲକ୍ଷ ଲୋକଙ୍କ ଛାତିରେ ଘର କରିପାରିଥିଲା। 2015ରେ ହ୍ୟୁମାନ ସାଗର ଫିଲ୍ମ ଇସ୍କ ତୁ ହି ତୁରେ ପ୍ରଥମ ଥର ପାଇଁ ଗୀତ ଗାଇଥିଲେ, ଆଉ ସେବେଠାରୁ ହିଁ ଆରମ୍ଭ ହୋଇଥିଲା ସଫଳତାର ଯାତ୍ରା। ତାପରେ କେବେ ସେ ଆଉ ପଛକୁ ଯାଇନାହାନ୍ତି। ଯେଉଁ ଗୀତ ସେ ଷ୍ଟୁଡିଓରେ ଗାଇଛନ୍ତି, ସେ ଗୀତ ବହୁ ଲୋକପ୍ରିୟ ହୋଇଛି ଆଉ ହିଟ୍ ମଧ୍ୟ ସାବ୍ୟସ୍ତ ହୋଇଛି। ଏମିତି କୌଣସି ବି ଗୀତ ନାହିଁ ଯାହା ଲୋକମାନେ ପସନ୍ଦ କରିନାହାନ୍ତି। ହ୍ୟୁମାନଙ୍କର ପ୍ରତ୍ୟେକଟି ଗୀତକୁ ବାରମ୍ବାର ଶୁଣିଥାନ୍ତି ଦର୍ଶକ। ଭେଣ୍ଟିଲେଟରରେ ରହିବା ପରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରି ହାରିଯାଇଛନ୍ତି ହ୍ୟୁମାନ। ଡାକ୍ତରଙ୍କ ଶତ ଚେଷ୍ଟା ପରେ ହ୍ୟୁମାନଙ୍କର ଏବେ ଦେହାନ୍ତ ହୋଇଛି। ମା ଓ ସ୍ତ୍ରୀକୁ ଏକା କରି ଆଜି ସବୁଦିନ ପାଇଁ ଚାଲି ଯାଇଛନ୍ତି ହ୍ୟୁମାନ। ମା ଓ ସ୍ତ୍ରୀକୁ ସବୁଦିନ ପାଇଁ ଅଲଗା କରି ଭିନ୍ନ ଏକ ଦୁନିଆକୁ ଚାଲି ଯାଇଛନ୍ତି ହ୍ୟୁମାନ। ତେବେ ହ୍ୟୁମାନଙ୍କ ମୃତ୍ୟୁ ପଛର କାରଣ ଏବେ ଅନେକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ହ୍ୟୁମାନଙ୍କର ଏମିତି ଅବସ୍ଥା କେମିତି ହେଲା? ରାତି ଅନିଦ୍ରା, ଖାଇବା ପିଇବାରେ ହେଳା, ଅତ୍ୟଧିକ ମଦ୍ୟପାନ ହିଁ ପ୍ରସିଦ୍ଧ ହ୍ୟୁମାନ ସାଗରଙ୍କର ଜୀବନ ନେଲା। ଷ୍ଟେଜ୍ ଶୋ ପାଇଁ ବାରମ୍ବାର ରାତି ଅନିଦ୍ରା ହେଉଥିଲେ। ନିଜ ସ୍ୱାସ୍ଥ୍ୟ ପାଇଁ ବି ଯତ୍ନବାନ ନଥିଲେ ହ୍ୟୁମାନ। ଆଉ ପାରିବାରିକ କଳହ ଅଶାନ୍ତି ଭିତରେ ମଦ୍ୟପାନ ବି କରୁଥିଲେ, ଯେଉଁ କାରଣ ପାଇଁ ଚାଲିଯାଇଛି ଏବେ ହ୍ୟୁମାନ ସାଗରଙ୍କର ଜୀବନ। Bureau report, Odisha Bhaskar.